ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା କରିବି, ତାପରେ ପୁଣି ପଛକୁ ଫେରିବି। ଆପଣମାନେ ଜାଣିଛନ୍ତି କି 1947 ଏବଂ 48 ମସିହାରେ ଭାରତରେ ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିଲା, ଏହି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାକିସ୍ତାନର ମଧ୍ୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିଲା। ପରବର୍ତ୍ତୀ ଅଧ୍ୟାୟରେ ପୃଥକ ହେଲା। ଆଉ ଏକ ଘଟଣା ହେଲା ଯେ 1947 ମସିହା ଯେଉଁ ବିଭାଜନ ସମୟର କଥା ଯଦି କହିବା, ଇଣ୍ଡିଆ ଏବଂ ପାକିସ୍ତାନ, ଭାରତ ଏବଂ ପାକିସ୍ତାନର ବିଭାଜନ, ଏଥିରେ କୌଣସି ନା କୌଣସି ବାଟରେ ଭାରତ ଅନେକ ଟଙ୍କା ପାକିସ୍ତାନ ପାଇଁ ଖର୍ଚ୍ଚ କରିଥିଲା। ନିଜସ୍ୱ ଅର୍ଥନୀତିରେ ଏକ ବ୍ୟାପକ ସୁଧାର ଆସିବ ଏବଂ ଏହି ସମୟ ଭିତରେ ଜିନ୍ନାଙ୍କ ନିର୍ଦ୍ଦେଶରେ କିଛି ଆଦିବାସୀ ସ୍ୱରୂପରେ ଆକ୍ରମଣକାରୀ ଭାରତକୁ ଆକ୍ରମଣ କରିଥିଲେ ଏବଂ ଲଗାତାର ଭାବରେ କାଶ୍ମୀରକୁ ନେଇଯିବାର ଯେଉଁ ପ୍ରସଙ୍ଗ ରହିଥିଲା, ଏହାପରେ ପରେ ହରି ସିଂ ଭାରତ ସରକାରଙ୍କ ସହ ଯୋଗାଯୋଗରେ ଥିଲେ ଏବଂ ଶ୍ରୀନଗରର ଯେଉଁ ଏୟାରପୋର୍ଟ ରହିଛି, ବଡ଼ଗାଁव ଏୟାରପୋର୍ଟ ବୋଲି କୁହାଯାଏ, ଏଥିରେ ଭାରତୀୟ ସୈନ୍ୟମାନେ ଆସି ଏହି ଯେଉଁ ଆକ୍ରମଣକାରୀମାନଙ୍କୁ ଘଉଡ଼େଇବାର କାର୍ଯ୍ୟ କରନ୍ତୁ ବୋଲି ଏକ ଚୁକ୍ତି ହୋଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଭାରତ ସରକାର ମଧ୍ୟ ରୀତିମତ ଏହି ଆକ୍ରମଣକାରୀମାନଙ୍କୁ ଘଉଡ଼ାଇ ଏବେ ଯେତିକି କାଶ୍ମୀର ରହିଛି ଏହାକୁ ନିଜ ଅଧୀନକୁ ଆଣିଥିଲେ ଏବଂ ଏବେ ଭାରତ ସରକାର ଚାହିଁଛନ୍ତି କି ସମ୍ପୂର୍ଣ୍ଣ କାଶ୍ମୀର, ଅର୍ଥାତ୍ ଗିଲଗିଟ୍ ହେଉ, ବାଲ୍ଟିସ୍ତାନ ହେଉ ବା ପାକ୍ ଅକ୍ୟୁପାଏଡ୍ କାଶ୍ମୀର ବା ପାକ୍ ଅଧିକୃତ କାଶ୍ମୀର, ଏ ସମସ୍ତକୁ ଭାରତ ନିଜ ସହ ମିଶାଇ ଦେବାକୁ ଚାହୁଁଛି। ଗୋଟିଏ ଦୃଶ୍ୟ। ଅନ୍ୟ ଦୃଶ୍ୟ, ଲଗାତାର ଭାବରେ ପାକିସ୍ତାନରେ ଏବେ ଯେଉଁ ବ୍ୟାପକ ରଣନୈତିକ ଘଟଣା ଦେଖିବାକୁ ମିଳୁଛି ବା ରାଜନୈତିକ ଘଟଣା ଦେଖିବାକୁ ମିଳୁଛି, ଏଥିରେ ପାକିସ୍ତାନ ସେନା ବୋଧେ ଇତିହାସରେ ପ୍ରଥମ ଥର ପାଇଁ ଅସ୍ତବ୍ୟସ୍ତ ହେବାର ଦେଖାଯାଇଛି। କାରଣ ପାଲଟିଛନ୍ତି ଇମରାନ ଖାନ। ପ୍ରଧାନମନ୍ତ୍ରୀର ଯେଉଁ କ୍ଷମତାରୁ ଗାଦିଚ୍ୟୁତ ହେବା ପରେ ଇମରାନ ଖାନ ପୁନର୍ବାର ଏକ ନିର୍ବାଚନରେ ବିପୁଳ ଭୋଟରେ ନିଜ ଦଳକୁ ବିଜୟୀ କରିପାରିଛନ୍ତି ଏବଂ ଇମରାନ ଖାନଙ୍କର ସିଧାସଳଖ ଆଖି ଅଛି ପାକିସ୍ତାନର ପ୍ରଧାନମନ୍ତ୍ରୀ ଚୌକି ଉପରେ। କିନ୍ତୁ ଏହା ଏତେ ସହଜସାଧ୍ୟ ନୁହଁ, କାରଣ ଅପରପଟରେ ଶାହବାଜ ଶରୀଫ ସରକାର ଆମେରିକାର ଶରଣାପନ୍ନ ହୋଇ କ୍ଷମତାକୁ ତ ଚାଲି ଆସିଛି ଏବଂ ଉପଭୋଗ କରୁଛି, କିନ୍ତୁ ଏହା କେତେଦିନ ଏ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ଏ ମଝିରେ ସବୁଠୁ ବଡ଼ ଏକ ରାଜନୈତିକ ପଡ଼ିଆ ଭିତରେ ଇମରାନ ଖାନ ଏବେ ସିଧାସଳଖ ପାକ୍ ସେନା ଏବଂ ପାକ୍ର ସର୍ବୋଚ୍ଚ ଗୋଇନ୍ଦା ଅନୁଷ୍ଠାନ ଆଇଏସ୍ଆଇ ବିରୁଦ୍ଧରେ ଖେଳିବା ଆରମ୍ଭ କରିଦେଇଛନ୍ତି। ନିକଟରେ ଏକ ସଭାରେ ଉଦ୍ବୋଧନ ଦେଇ ଇମରାନ ଖାନ ସିଧାସଳଖ କହିଛନ୍ତି କି ସେ ଆଇଏସ୍ଆଇ ଡିଜିକୁ ବିରୋଧ କରନ୍ତି ଏବଂ ଏମିତି ଅନେକ ଘଟଣା ସେ ଡିଜି ସମ୍ପର୍କରେ ଜାଣନ୍ତି ଯାହା ସେ କହିବାକୁ ଚାହୁଁନାହାନ୍ତି। ମୋଟାମୋଟି ଯଦି କୁହାଯିବ, ନିକଟରେ ଏବେ ଇମରାନ ଖାନ ଏମିତି ଲୋକମାନଙ୍କୁ ଏକଜୁଟ କରିବାରେ ସଫଳ ହୋଇଛନ୍ତି ଏବଂ ଦ୍ୱିତୀୟରେ ଏହି ଲୋକମାନଙ୍କୁ ସେନାମାନଙ୍କ ବିରୋଧରେ କରିବାରେ ମଧ୍ୟ ସଫଳ ହୋଇଛନ୍ତି। ଫଳରେ ସେନା ମୁଖ୍ୟ ବାଜବା ମଧ୍ୟ ଏବେ ଟେନସନରେ ଚାଲି ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା, ନା ସେନା ଏବେ ନିର୍ବାଚନ ଚାହୁଁଛି ନା ସରକାର ଚାହୁଁଛନ୍ତି, କିନ୍ତୁ ଇମରାନ ଖାନ ଏମିତି ଏକ ପ୍ରଭାବ ବିସ୍ତାର କରି ସିଧାସଳଖ ପାକିସ୍ତାନରେ ନିର୍ବାଚନ ହଉ ଏ ନେଇ ଏକ ନିଜର ଭୟଙ୍କର ରଣନୀତିକୁ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏବେ ଆଉ ଏକ ଘଟଣା ଯାହା ଇମରାନ ଖାନଙ୍କର ମଧ୍ୟ ନିଦ ଉଡ଼େଇ ଦେଇଛି। ଏହାର କାରଣ ହେଲା, ସୂର୍ଯ୍ୟ ଦିବସରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିଧାସଳଖ କହିଥିଲେ କି ଭାରତର ଯାତ୍ରା ଏବେ ଉତ୍ତରକୁ, ଉତ୍ତରକୁ ଅର୍ଥାତ୍ ଭାରତ ତ କାଶ୍ମୀର ସେପଟକୁ ପାକ୍ ଅଧିକୃତ କାଶ୍ମୀର, ଗିଲଗିଟ୍ ଏବଂ ବାଲ୍ଟିସ୍ତାନ ଏ ସମସ୍ତ ଅଞ୍ଚଳକୁ ଭାରତରେ ମିଶାଇ ସିଧାସଳଖ ଭାରତ ଏବେ ତାପି ଗ୍ୟାସ୍ ପାଇପଲାଇନ୍ ଆଡ଼କୁ ମୁହାଁଇବ ଏବଂ ଆଜି ନହେଲେ କାଲି ପାକ୍ ଅଧିକୃତ କାଶ୍ମୀର ଭାରତରେ ମିଶିବା ନିହାତି ଆବଶ୍ୟକତା ରହିଛି, କାରଣ ଏହା ଉଭୟ ଭାରତର ଅର୍ଥନୀତିକୁ ମଜବୁତ କରିବାର ଏକ ରାସ୍ତା ରହିଛି। ତେବେ ଏ ଘଟଣା କାହିଁକି, ଏ ସମ୍ବନ୍ଧରେ ଯଦି ଆମେ କଥାବାର୍ତ୍ତା କରିବା, ତାହେଲେ ତାଜିକିସ୍ତାନ ଯେଉଁ ତାପି ଗ୍ୟାସ୍ ପାଇପଲାଇନ୍ ରହିଛି, ଏହା ପୂର୍ବରୁ ମଧ୍ୟ ରୁଷରୁ ସିଧାସଳଖ ସଂଯୋଗୀକରଣ ହୋଇଛି। ଏହାପରେ ପରେ ଆଫଗାନିସ୍ତାନ, ପାକିସ୍ତାନ ଏବଂ ଭାରତ, ଅର୍ଥାତ୍ ତାଜିକିସ୍ତାନରୁ ଆଫଗାନିସ୍ତାନ, ପାକିସ୍ତାନ ଏବଂ ଭାରତ ଦେଇ ଏହା ପହଞ୍ଚିବାର ଅଛି। କିନ୍ତୁ ସମ୍ଭବତଃ ଏବେ ଯେଉଁ ପରିବେଶ ଦେଖାଦେଇଛି ପାକିସ୍ତାନରେ, ଏକଥା ଏବେ ନିକଟରେ ଘଟୁନାହିଁ। ଭାରତର ବ୍ୟାପକ ଆବଶ୍ୟକତା ମଧ୍ୟ ଦେଖାଦେଇଛି। ତା ଛଡ଼ା ଅତୀତର ଇତିହାସରେ ଜବରଦସ୍ତି ପାକିସ୍ତାନ ଯେଉଁ ଅଞ୍ଚଳକୁ ଅକ୍ତିଆର କରିଛି, ଯାହା ଭାରତର ଅଂଶ ଥିଲା, ଏହାକୁ ମଧ୍ୟ ଏବେ ଭାରତ ହାସିଲ କରି ସିଧାସଳଖ ତାଜିକିସ୍ତାନ ସହ ସଂଯୋଗ କରିବାର ଯେଉଁ ବ୍ୟାପକ ପ୍ରୟାସ ରହିଛି, ଏ ପ୍ରୟାସ ବହୁତ ଦିନ ଆଗରୁ ତ ଆରମ୍ଭ ହୋଇଛି, କିନ୍ତୁ ଏବେ ଭାରତ ସରକାର ନିୟମିତ ଏହାକୁ ଏକ ସୁଦୃଢ଼ ସ୍ଥିତିକୁ ଆଣିବାକୁ ଚାହୁଁଛନ୍ତି। ତେବେ ଏ ସମ୍ବନ୍ଧରେ ପାକିସ୍ତାନ ଅନେକ ବାର ଯେତେବେଳେ ଅନ୍ତରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏ ପ୍ରସଙ୍ଗକୁ ଉଠାଇ, ସେତେବେଳେ ମନେ ପଡ଼ୁଛି 1994 ମସିହାର ଏକ ରିଜଲ୍ୟୁସନ୍। ସେତେବେଳେ ପାର୍ଲାମେଣ୍ଟରେ ଏକ ସଂକଳ୍ପ ବା ରିଜଲ୍ୟୁସନ୍ କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା କି ଭାରତ ଏବେ ରୀତିମତ ଦୁନିଆର ଅନ୍ୟାନ୍ୟ ବଡ଼ ବଡ଼ ଦେଶମାନଙ୍କୁ ବୁଝାଇବ, ସଂଯୁକ୍ତ ରାଷ୍ଟ୍ରରେ ଏକଥା କହିବ କି ଗିଲଗିଟ୍ ହେଉ, ବାଲ୍ଟିସ୍ତାନ ହେଉ ବା ପାକ୍ ଅଧିକୃତ କାଶ୍ମୀର ହେଉ, ଏହା ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଲଗାତାର ଏହି ରିଜଲ୍ୟୁସନ୍ ଉପରେ ଭାରତ ଆଗକୁ ଚାଲି କାର୍ଯ୍ୟ ମଧ୍ୟ କରିବ। ଏବଂ ଶୌର୍ଯ୍ୟ ଦିବସରେ ରାଜନାଥ ସିଂଙ୍କର ଏଇ ଯେଉଁ ବୟାନ, ଏହା ଇମ୍ରାନ ଖାନଙ୍କୁ ଏଥିପାଇଁ ବିଚଳିତ କରିଛି କି ଇମ୍ରାନ ଖାନ ସେନା ମୁଖ୍ୟକୁ ତ ବିରୋଧ କରୁଛନ୍ତି, ଆଇଏସ୍ଆଇର ଡିଜି ବା ଡିରେକ୍ଟର ଜେନେରାଲକୁ ବିରୋଧ କରୁଛନ୍ତି, କିନ୍ତୁ ସେନାକୁ ନେଇ ଏବେ ନରମ ଭାବ ପୋଷଣ କରିବାର କାରଣ ହେଉଛି କି ଇମ୍ରାନ ଖାନ ଦେଖିଛନ୍ତି, ଯଦି କାଶ୍ମୀର ସମ୍ପୂର୍ଣ୍ଣ ଭାରତର ଆୟତ୍ତାଧୀନ ହୋଇଗଲା, ତାହେଲେ ପାକିସ୍ତାନର ରାଜନୀତି ଆଉ ଏକ ଭୟଙ୍କର ସ୍ଥିତିକୁ ପହଞ୍ଚିଯିବ। ଏଣୁ ସିଏ ନିଜର ମତ ପରିବର୍ତ୍ତନ କରି ଏହା ମଧ୍ୟ କହିଛନ୍ତି କି ତାଙ୍କର ଲଢ଼େଇ ସେନା ମୁଖ୍ୟ ବିରୁଦ୍ଧରେ, ଆଇଏସ୍ଆଇ ଡିଜି ବିରୁଦ୍ଧରେ, କିନ୍ତୁ ସାଧାରଣ ସେନାକୁ ସେ ସମ୍ମାନ କରନ୍ତି। ଅର୍ଥାତ୍ ଇମ୍ରାନ ଖାନ ଏହା ମଧ୍ୟ କହିବାକୁ ଚାହିଁଛନ୍ତି କି ମୁଁ ସେନାକୁ ବିରୋଧ କରେ ଅର୍ଥ ଭାରତ ଏହି ଭୁଲ ନ କରିବା ଉଚିତ ବୁଝିବାରେ ଯେ ମୁଁ ସେନାକୁ ବିରୋଧ କରୁଛି, ମୁଁ ସେନା ମୁଖ୍ୟଙ୍କୁ ବିରୋଧ କରୁଛି, ପାକିସ୍ତାନର ରାଜନୀତିକୁ ବିରୋଧ କରୁଛି ଏବଂ ପାକିସ୍ତାନରେ ନିର୍ବାଚନ ଆସିବା ଯେଉଁ ପ୍ରକ୍ରିୟା ରହିଛି, ଏହାକୁ ତ୍ୱରିତ ଗତିରେ ଆଣିବାର ପ୍ରୟାସ କରୁଛି, କିନ୍ତୁ ଭାରତ ବୁଝିବାରେ ଭୁଲ ନ କରୁ। ତେଣୁ ଏଭଳି ଏକ ବିବାଦୀୟ ବୟାନ ବା ସନ୍ଦେହାସ୍ପଦ ବୟାନ ଦେଇ ପାକିସ୍ତାନର ବିପକ୍ଷ ନେତା ଇମ୍ରାନ ଖାନ ଏହି ଘଟଣା ଉପରେ ଘଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ ଭାରତ ଏହି ପାକିସ୍ତାନ ରାଜନୀତିକୁ ନଜରଅନ୍ଦାଜ କରି ସିଧାସଳଖ ଏକ ଟାର୍ଗେଟ କରିଛି କି ଭାରତ ଏଣିକି ଯାତ୍ରା କରିବ ଉତ୍ତର। ଏହା ଭାରତର ସାମର୍ଥ୍ୟ ଉପରେ, ଭାରତର ବିକାଶ ଉପରେ ଏବଂ ଅର୍ଥନୈତିକ ମେରୁଦଣ୍ଡକୁ ସଜାଡ଼ିବା ଉପରେ ନିର୍ଭର କରୁଥିବାରୁ ଆଗକୁ ଚାଲି ଭାରତ ଏହି ରଣନୀତିକୁ ଆପଣେଇବ। ଏବଂ ଦ୍ୱିତୀୟ କଥା ହେଲା, ଏବେ ଏମିତି ବି କିଛି ଘଟଣା ଯାହା ସାମ୍ନାକୁ ଆସିଛି, ଏଥିରେ ପାକିସ୍ତାନ ମଧ୍ୟ ଚିନ୍ତାରେ ଏଇଥିପାଇଁ ପଡ଼ିଛି କି ତାଙ୍କର ସବୁଠାରୁ ଜନତାଙ୍କୁ ଭୁର୍ତେଇବା ପାଇଁ, ଜନତାଙ୍କର ଚିନ୍ତାଧାରାକୁ ଭିନ୍ନ ଦିଗକୁ ନେବା ପାଇଁ ପାକ୍ ଅଧିକୃତ କାଶ୍ମୀର ହେଲା ବା ଏହି ପାକ୍ ଅଧିକୃତ କାଶ୍ମୀର ଭିତରେ ଥିବା ଅଞ୍ଚଳ ଗୁଡ଼ିକର ଯେଉଁ ଫୋକସ୍ ରହିଛି, ଏହାକୁ ଆଣି ରାଜନୈତିକ ସ୍ତରରେ ପାକିସ୍ତାନ ଉପରେ ବିଞ୍ଛି ଦେବା ଏବଂ କାଶ୍ମୀର କାଶ୍ମୀର ଆଳାପ ଜପି ଲୋକଙ୍କର ସମ୍ବେଦନକୁ ନିଜ ପଟକୁ ଟାଣିବା, ଏହା ପାକିସ୍ତାନର ପ୍ରାୟ ରାଜନେତାଙ୍କର ଏକ ଲକ୍ଷ୍ୟ ଥିବାବେଳେ ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କର ବୟାନ ଏଥିରେ ପାଣି ପକାଇବା ଆରମ୍ଭ କରିସାରିଲାଣି। ତେଣୁ ସିଧାସଳଖ ଯଦି ଆମେ ଏବେ ଚିନ୍ତା କରିବା, ତାହେଲେ ଏ ଘଟଣା ଆହୁରି ଆଗକୁ ଏମିତି ମଜବୁତ ହେବାକୁ ଯାଉଛି, ଯାହାକି ପାକିସ୍ତାନରେ ପରୋକ୍ଷରେ ଏକ ରାଜନୈତିକ ଅସ୍ଥିରତାକୁ ମଧ୍ୟ ଜନ୍ମ ଦେବା ଆରମ୍ଭ କରିସାରିଲାଣି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।